କିଏ ନେଇଗଲା ଅର୍ଚ୍ଚନାଙ୍କ ଘରର ଫୁଟେଜ? ଗାୟବ ହୋଇଗଲା କି ସିସିଟିଭି?
ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଘରର ସିସିଟିଭି ଫୁଟେଜକୁ ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କୁହାଯାଉଛି, ଅର୍ଚ୍ଚନାଙ୍କ ଗିରଫଦାରୀର ମାସକ ପୂର୍ବର ଫୁଟେଜ ଉକ୍ତ ସିସିଟିଭିରେ କଏଦ ହୋଇ ରହିଥିଲା। ତେବେ ପ୍ରଭାବଶାଳୀଙ୍କ ଚେହେରା ପଦାକୁ ଆସିବା ଭୟରେ ଉକ୍ତ ଫୁଟେଜକୁ କିଏ କୁଆଡ଼େ ଗାୟବ କରିଦେଇଥିବା ନେଇ ଚର୍ଚ୍ଚା ହେଉଛି।
କୁଆଡ଼େ ଗଲା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଘରର ସିସିଟିଭି ଫୁଟେଜ? ଅର୍ଚ୍ଚନାଙ୍କ ବିଳାସପୂର୍ଣ୍ଣ ଘରେ ସୁରକ୍ଷା ଦୃଷ୍ଟିକୋଣରୁ ଲଗାଯାଇଥିବା ମାଳ ମାଳ ସିସିଟିଭିର ଫୁଟେଜକୁ ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ତଦନ୍ତରୁ ଜାଣିବା ପାଇଁ ପାଇଛି, ଅର୍ଚ୍ଚନାଙ୍କୁ ଗିରଫ କରାଯିବା ପର୍ଯ୍ୟନ୍ତ ପ୍ରାୟ ମାସକର ଫୁଟେଜ କ୍ୟାମେରାରେ କଏଦ ହୋଇ ରହିଥିଲା। ମାସକ ଭିତରେ ମାଳ ମାଳ ରାଜନେତା, ବ୍ୟବସାୟୀ ଓ ପ୍ରଭାବଶାଳୀଙ୍କର ବେଶ ଭିଡ଼ ଜମିଥିଲା। ତେବେ ସିସିଟିଭିରେ ପ୍ରଭାବଶାଳୀଙ୍କ ଚିତ୍ର କଏଦ ଥିବାରୁ ଡିଭିଆରକୁ ଗାୟବ କରାଯାଇଥିବା ସନ୍ଦେହ କରୁଛି ଇଡି।
ତେବେ ଏଠାରେ ପ୍ରଶ୍ନ ଉଠୁଛି, କେଉଁଠି ଅଛି ଅର୍ଚ୍ଚନାଙ୍କ ଘରର ସିସିଟିଭି ଫୁଟେଜ? କାହିଁକି ତଦନ୍ତକାରୀ ସଂସ୍ଥା ଫୁଟେଜ ପାଖରେ ପହଞ୍ଚି ପାରୁନାହିଁ? କୌଣସି ବଡ଼ ବଡ଼ିଆଙ୍କୁ ବଞ୍ଚାଇବା ପାଇଁ ଏ ଫୁଟେଜକୁ ଜାଣି ଶୁଣି ଗାୟବ କରିଦିଆଯାଏନି ତ?
ଇଡିର ଟାର୍ଗେଟରେ ପ୍ରଭାବଶାଳୀ ନେତା। ନେତାଙ୍କୁ ବାନ୍ଧିବାକୁ ବାଟ ଖୋଜୁଛି ଇଡି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଲିଙ୍କରେ ବହୁ ପ୍ରଭାବଶାଳୀ ରହିଥିଲେ। ହନି ଟ୍ରାପ୍ ଓ ବ୍ଲାକମେଲିଂ ଜରିଆରେ କୋଟି କୋଟି ଟଙ୍କାର ଆର୍ଥିକ କାରବାର କରୁଥିଲେ ଅର୍ଚ୍ଚନା। କୁହାଯାଉଛି, ଜଣେ ପ୍ରଭାବଶାଳୀ ରାଜନେତାଙ୍କ ପାଖରେ ପହଞ୍ଚିବାକୁ ଇଡି ପ୍ରସ୍ତୁତ ରହିଛି। ଏହାର ତଦନ୍ତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କରୁଥିବା ବେଳେ ଧୀରେ ଧୀରେ ପ୍ରମାଣ ନଷ୍ଟ କରି ମାମଲାକୁ ହାଲୁକା କରିବାକୁ ଉଦ୍ୟମ ହେଉଥିବା ଚର୍ଚ୍ଚା ହେଉଛି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି, ଗୋଟିଏ ପଟେ ଅର୍ଚ୍ଚନାଙ୍କ ଘରର ସିସିଟିଭି ଫୁଟେଜ ଗାୟବ ଏବଂ ଅନ୍ୟପଟେ ଏସ୍ଏଫ୍ଏସ୍ଏଲ୍ରେ ପଡ଼ି ରହିଥିବା ଅର୍ଚ୍ଚନାଙ୍କ ମୋବାଇଲ, ଲାପଟପ୍, ପେନ୍ଡ୍ରାଇଭ୍ ଓ ଟ୍ୟାବ୍ଲେଟ୍ ଫରେନ୍ସିକ୍ ରିପୋର୍ଟ ନ ମିଳିବା। ଏଠାରେ ପ୍ରଶ୍ନ ଉଠୁଛି, କେଉଁଠି ଅଛି ଅର୍ଚ୍ଚନାଙ୍କ ଘରର ସିସିଟିଭି? କିଏ ଓ କାହିଁକି ଲୁଚାଇ ରଖିଛି ଏହି ଫୁଟେଜକୁ? ଫୁଟେଜରେ ଲୁଚି ରହିଛି କି ଅର୍ଚ୍ଚନା ସାମ୍ରାଜ୍ୟର ସତ? ଫୁଟେଜରେ ଥିଲା କେଉଁମାନଙ୍କ ଚେହେରା? ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ମିଳିବ ତ ଅର୍ଚ୍ଚନାଙ୍କ ବିବାଦୀୟ ଡିଭିଆର? ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।